ମୁଁ ମେରିନ୍ ଡ୍ରାଇଭ୍ ରୋଡର ମଜା ନେଇକି ଆପଣମାନଙ୍କୁ ନେଇକି ଯାଉଛି କୋଣାର୍କ ଟେମ୍ପଲ। ତା ପୂର୍ବରୁ ଆପଣମାନେ ନୋଟ୍ କରିଦିଅନ୍ତୁ, ପୁରୀ ଭୁବନେଶ୍ୱରରୁ କୋଣାର୍କ ଯିବା ରୋଡର ଡିଷ୍ଟାନ୍ସ କେତେ। ଆପଣ ଯଦି ଭୁବନେଶ୍ୱରରୁ କୋଣାର୍କ ଆସୁଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲ ଡିଷ୍ଟାନ୍ସ ଆସିଯିବ 68 କିଲୋମିଟର, କିମ୍ବା ପୁରୀରୁ ଆସୁଛନ୍ତି କୋଣାର୍କ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ ଆସିଯିବ 35 କିଲୋମିଟର ଏବଂ 193 କିଲୋମିଟର ଆସିଯିବ ଫ୍ରମ୍ ସିଲ୍କ ସିଟି ବ୍ରହ୍ମପୁର।
ମୁଁ ଆପଣମାନଙ୍କୁ ଦେଖେଇବାକୁ ଆଣିଛି କୋଣାର୍କ ମନ୍ଦିର, ଯୋଉଟାକି ପ୍ରଥମ ସୂର୍ଯ୍ୟ କିରଣ ଯୋଉଠି ପଡ଼େ।
ହଁ ଭାଇମାନେ, ସେଇ କୋଣାର୍କ ମନ୍ଦିର, ଯୋଉ କୋଣାର୍କ ଟେମ୍ପଲରେ କୋଉ ବି ଭଗବାନ ଆଉ ଦେବତା ପୂଜା ପାଉନାହାନ୍ତି, କିନ୍ତୁ ତାର ରୋଚକମୟ ତଥ୍ୟ ଏବେ ବି ଆପଣଙ୍କୁ ତାଜୁବ କରିପାରେ। ଦିନେ ଏହି ସୂର୍ଯ୍ୟ ମନ୍ଦିର ବିଶାଳ ବାଲିରେ ପୋତି ହେଇକି, ଆଉ ଏହି ସୂର୍ଯ୍ୟ ମନ୍ଦିରରେ ଦିନେ ରହିଥିଲା ବିଶାଳ କାୟ ଚୁମ୍ବକ। ଆଉ ଏହି ଚୁମ୍ବକକୁ ଦିନେ ପର୍ତ୍ତୁଗାଲ ଲୁଟେରା ମାନେ ଚୋରେଇକି ନେଇଯାଇଥିଲେ। ଆଉ ଦିନେ ଏହି ସ୍ଥାନର ରାଜା ଥିଲେ ଲାଙ୍ଗୁଳା ନରସିଂହ। ଆଉ ଏହି ସୂର୍ଯ୍ୟ ମନ୍ଦିର ହେଇଥିବା ନଦୀର ନାମ ହେଉଛି ଚନ୍ଦ୍ରଭାଗା। ଆଉ ଏହି ସୂର୍ଯ୍ୟ ମନ୍ଦିରକୁ ତିଆରି କରିଥିଲେ 1200 ବଢ଼େଇ ସହ ବିଶୁ ମହାରଣାଙ୍କ ସାହସୀ ପୁତ୍ର ଧର୍ମପଦ, ଯାହାକୁ ଆମେ ଧର୍ମା ବୋଲି ବି ଜାଣୁ।
ଆଉ ଏହି ସୂର୍ଯ୍ୟ ମନ୍ଦିରରୁ ଆମର ସୃଷ୍ଟି ହେଇଥିଲା ଘଣ୍ଟାର କ୍ଲକର ଯୋଉ ସର୍କଲଟା, ଏଇ ସୂର୍ଯ୍ୟ ମନ୍ଦିରରୁ ହିଁ ଆମର ଷ୍ଟାର୍ଟ ହେଇଥିଲା। ଆଜି ଯୋଉ ଆମେ ସମୟକୁ ଆମେ ଦେଖୁଛେ।
ଆଉ ଏଇ ସୂର୍ଯ୍ୟ ମନ୍ଦିରକୁ ବି ଆମେ ଅର୍କକ୍ଷେତ୍ର ବି କହୁ। ଆଉ ଏଇ ସୂର୍ଯ୍ୟ ମନ୍ଦିରର ଉଚ୍ଚତା ହେଉଛି 227। ଆଉ ଏମିତି ଇନଫର୍ମେଟିଭ ଭିଡ଼ିଓ ପାଇଁ ସବସ୍କ୍ରାଇବ କରନ୍ତୁ। Wait for the next video.